କୁମ୍ଭୀର ପାଟିରୁ ଅଳ୍ପକେ ବର୍ତ୍ତିଗଲା ଜୀବନ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଏପରି ଏକ ଘଟଣା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଭବାନୀ ମଣ୍ଡଳ ନାମକ ଜଣେ ମହିଳାଙ୍କୁ ମଣିଷଖିଆ କୁମ୍ଭୀର ନଈ ମଝିକୁ ଟାଣି ନେଇଥିଲା। ହେଲେ ମହିଳା ଜଣକ ସାହସର ସହ ଲଢ଼େଇ କରି କୁମ୍ଭୀର ପାଟିରୁ ଖସି ଆସିଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ସମୟ ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା। ସ୍ଥାନ ବାଉଁଶଗଡ଼ ନାଳ, ରାଜନଗର। ଗାଈ ଚରାଇବାକୁ ଯାଇଥିଲେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଅଞ୍ଚଳର ଭବାନୀ ମଣ୍ଡଳ। ବାଉଁଶଗଡ଼ ନାଳ କୂଳରେ ଯାଉଥିବା ବେଳେ ହଠାତ୍ ଭବାନୀଙ୍କୁ ଟାଣି ନେଇଥିଲା ମଣିଷଖିଆ କୁମ୍ଭୀର। ଚାହୁଁ ଚାହୁଁ ଟାଣି ନେଲା ମଝି ନଈକୁ। ବଞ୍ଚାଅ ବଞ୍ଚାଅ ବୋଲି ସେ ବିକଳରେ ଚିତ୍କାର କରିଥିଲେ, କିନ୍ତୁ ତାଙ୍କ ଡାକ କେହି ନ ଶୁଣିବାରୁ ଶେଷରେ ଜୀବନ ବଞ୍ଚାଇବା ପାଇଁ ନିଜେ ସାହସ ଜୁଟାଇ କୁମ୍ଭୀର ସହ ଲଢ଼ିଥିଲେ ଭବାନୀ। 15 ମିନିଟ୍ ଧରି ଚାଲିଲା ଘମାଘୋଟ ଲଢ଼େଇ। ଭବାନୀଙ୍କ ସାହସ ଆଗରେ ହାର ମାନିଲା କୁମ୍ଭୀର।
ସେ ବଳଦ ଆଣିବାକୁ ଯାଇଥିଲି, ସେଠୁ ସେ ନାଳିରେ କୁମ୍ଭୀର ଥିଲା। ମୁଁ ଯେମିତି ଆଣିବାକୁ ଗଲି, ଗାଈକୁ ଘୋଡ଼ାଇ ଦେଲି, ସେଠୁ ସେ ଆସିକି ମୋତେ ଖପକିନା ଧରି ପକେଇଲା। ଧରି ପକେଇଲା ଯେମିତି ନାଳିରେ ନେଇ ପଳେଇଲା, ନେଇ ପଳେଇ ନଈକି ନେଇ ପଳଉଛି। କାନ୍ଦୁଛି ଆଉ କହୁଛି, ଭଗବାନ। ସେଠୁ ଆଉ ଲୋକକୁ ନ ଡାକି ଭଗବାନଙ୍କୁ ଡାକୁଛି, ଭଗବାନ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଭଗବାନଙ୍କୁ ଡାକିଲି, ସେ ସେମିତି ଛାଡ଼ି ଦେଇକି କିଏ ଯେମିତି ତା ପାଟିରୁ ବାହାର କରି ମୋତେ ଉପରେ ଉଠେଇଦେଲା। ସେଠୁ ମୁଁ ଗୋଡ଼ ମାଟିରେ ପାଇଲା, ମୁଁ ସେଠୁ ଆମ୍ପୁଡ଼ିକି ଉପରେ ଉଠିଗଲି।
8 ଫୁଟିଆ କୁମ୍ଭୀର ସହ ଲଢ଼େଇ କରି ଶେଷରେ ଜିତିଗଲେ ଭବାନୀ। ସାହସ, ଉପସ୍ଥିତ ବୁଦ୍ଧି ଯୋଗୁଁ ମୃତ୍ୟୁକୁ ମାତ୍ ଦେଲେ ଏହି ମହିଳା। କୁମ୍ଭୀର ଆକ୍ରମଣରେ ଭବାନୀଙ୍କ ପିଠି ଓ ହାତରେ ଗଭୀର କ୍ଷତ ହୋଇଥିଲେ ବି ଏହାକୁ ଖାତିର ନକରି ନିଜେ ନଈ ବାହାରକୁ ଆସିଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଭବାନୀଙ୍କୁ ଉଦ୍ଧାର କରିଥିଲେ। ଆହତ ଭବାନୀ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ମୁଁ ସେ ବଳଦ ଆଣିବାକୁ ଯାଇଥିଲି, ସେଠୁ ସେ ନାଳିରେ କୁମ୍ଭୀର ଥିଲା। ମୁଁ ଯେମିତି ଆଣିବାକୁ ଗଲି, ଗାଈକୁ ଘୋଡ଼ାଇ ଦେଲି, ସେଠୁ ସେ ଆସିକି ମୋତେ ଖପକିନା ଧରି ପକେଇଲା। ଧରି ପକେଇଲା ଯେମିତି ନାଳିରେ ନେଇ ପଳେଇଲା, ନେଇ ପଳେଇ ନଈକି ନେଇ ପଳଉଛି। କାନ୍ଦୁଛି ଆଉ କହୁଛି, ଭଗବାନ। ସେଠୁ ଆଉ ଲୋକକୁ ନ ଡାକି ଭଗବାନଙ୍କୁ ଡାକୁଛି, ଭଗବାନ ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଭଗବାନଙ୍କୁ ଡାକିଲି, ସେ ସେମିତି ଛାଡ଼ି ଦେଇକି କିଏ ଯେମିତି ତା ପାଟିରୁ ବାହାର କରି ମୋତେ ଉପରେ ଉଠେଇଦେଲା। ସେଠୁ ମୁଁ ଗୋଡ଼ ମାଟିରେ ପାଇଲା, ମୁଁ ସେଠୁ ଆମ୍ପୁଡ଼ିକି ଉପରେ ଉଠିଗଲି।
କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ କୁମ୍ଭୀର ଓ ମଣିଷ ମଧ୍ୟରେ ସଂଘର୍ଷ ବାରମ୍ବାର ଦେଖିବାକୁ ମିଳୁଛି। ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କୁ ଏବେ କୁମ୍ଭୀର ଭୟ ଘାରିଛି। ରାଜନଗରରୁ ତାପସ ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।